ହୋଲି ତ୍ୟୋହାରରେ ପୁଲିସ ଆରେଞ୍ଜମେଣ୍ଟ ବିଷୟରେ ଅଛି ଏବଂ ନାଗରିକମାନଙ୍କ ତାଙ୍କ ଆଡ଼ଭାଇଜରୀ ବିଷୟରେ ଅଛି। ହୋଲିରେ ସମସ୍ତେ ଯେମିତି ତାଙ୍କର ତ୍ୟୋହାର ପର୍ବ ସୁରୁଖୁରୁରେ ଏବଂ ଉଲ୍ଲାସ ସହିତ ପାଳନ କରିପାରିବେ, ତା ପାଇଁ ଦ୍ୱୈତ ନଗରୀରେ କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି। ଯେମିତି ଗତ ବର୍ଷ ଆମେ ଏଟା ବ୍ୟବସ୍ଥା କରିଥିଲୁ, ଏଟା ବି ତାଠୁ ବି ଅଧିକା ବ୍ୟବସ୍ଥା ଆମେ କରିଛୁ। ଏଟା it is two way communication। ଆମେ ସବୁ ବ୍ୟବସ୍ଥା ଯାହା ମୁଁ କହିବି କ'ଣ କ'ଣ ବ୍ୟବସ୍ଥା କରିଛୁ। ଏହା ଛଡ଼ା ଆମେ ଯାହା ପାଇଁ ବ୍ୟବସ୍ଥା କରାହେଉଛି ଜନସାଧାରଣ ପାଇଁ, ତାଙ୍କ ବି ଆମେ ଅପେକ୍ଷା କରିବୁ, ସେମାନେ ବି ମର୍ଯ୍ୟାଦା ସହିତ, ସେଫ୍ଟି ସହିତ ଏବଂ ନିୟମ ପାଳନ କରିକେ ଏହି ତ୍ୟୋହାର ପର୍ବକୁ ପାଳନ କରିବେ। ଚେକିଂ ଇତ୍ୟାଦି ଜୋରଦାର କରାଯିବ। ଟୋଟାଲ 17 ମୋବାଇଲ ଟିମ୍ ରହିବେ ଯେ ବିଭିନ୍ନ ଜାଗା ଯେଉଁ ବିଭିନ୍ନ ସ୍ପଟ୍ ଅଛି, ସେଇଠି ମୋବାଇଲରେ ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ। କୌଣସି ଲୋକକୁ ଯଦି ହେଲ୍ପର ଦରକାର ଥିବ, ହେଲ୍ପ ଯୋଗାଇ ଦିଆଯିବ। 30 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ରହିବ ବିଭିନ୍ନ ଜାଗାରେ ବିଭିନ୍ନ ଅଫିସରମାନଙ୍କ ସାଙ୍ଗେ। 85ଟା ଆମେ ପଏଣ୍ଟ ଥିବ ଯେଉଁ ଜାଗାରେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ଆମେ ଚେକିଂ କରୁଥିବୁ। ଏହା ଛଡ଼ା 10ଟା ବାଥିଂ ପଏଣ୍ଟରେ ପୁଲିସ ସତର୍କ ରହିବ, ଯେମିତି କୌଣସି ଦୁର୍ଘଟଣା ହଉ ନ ହଉ। ପ୍ରାୟ ଦେଖାଯାଉଛି କିଛି ଯୁବାମାନେ ଉତ୍ସାହରେ ନିଶାସକ୍ତ ଅବସ୍ଥାରେ ଡ୍ରାଉନିଂ ପାଇଁ ଯାଆନ୍ତି, ଏଟା ବାଥିଂ ପାଇଁ ଯାଆନ୍ତି ଆଉ ସେଠି କେତେବେଳେ ଡ୍ରାଉନିଂ ହେଇଯାଏ। ଯୁବା ଏବଂ ପିଲାମାନେ ତାଙ୍କ ପରିବାର ପାଇଁ ବହୁତ ବଡ଼ ସମ୍ପତ୍ତି ଅଛନ୍ତି, ଯାହାର କୌଣସି ପୂର୍ତ୍ତି ହେଇପାରିବ ନାହିଁ।